ନାରାୟଣ ବାବୁଙ୍କ ଦ୍ୱାରା ବହୁତ ଭୁଲ ହେଇଛି ଏବଂ ସେ ଭୁଲର ସେ ପଶ୍ଚାତାପ କରୁଛନ୍ତି ବୋଲି ତାଙ୍କ ଆଖିର ଲୁହ କହୁଛି। ସେ ନିଜ ଭୁଲକୁ ବୁଝିପାରୁଛନ୍ତି ଏବଂ ଖାଲି ବୁଝିଲେ ହେବନି ନାରାୟଣ ବାବୁ, ଆମେ ଚାହିଁବା ଆପଣ ସେ ଭୁଲକୁ କେମିତି ଆଉ ନ ଦୋହରେଇବେ, ଆଉ ଥରେ ସେ ଭୁଲ କରିବେ ନାହିଁ।
ଆଜ୍ଞା।
ଆପଣଙ୍କୁ ବି କହିବି, ଯେଉଁ ଭୁଲ ସେ କରିଛନ୍ତି ସେ ବହୁତ ବଡ଼ ବହୁତ ଭୁଲ କରିଛନ୍ତି, କିନ୍ତୁ ଆଜି ତାଙ୍କ ଆଖିର ଲୁହ କହୁଛି ଆମେ ଯାହା ହୃଦୟଙ୍ଗମ କରୁଛୁ, ଅନୁଭବ କରୁଛୁ, ସେ ତାଙ୍କ ଭୁଲ ବୁଝିପାରୁଛନ୍ତି। ତେଣୁ ଗୋଟେ ଆଶାର କିରଣ ଦେଖାଯାଉଛି, ଗୋଟେ ଆଲୋକ ଦେଖାଯାଉଛି ଯେ ସବୁ ଜିନିଷର ସମାଧାନ ହେଇପାରିବ ଯଦି ଆମେ ପଛ କଥା ଭୁଲିବା, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ନିଶା ଖାଇବେନି। ଛୁଆ ପିଲା ଯେମିତି ବାପା ମା ଯେମିତି ଚଳନ୍ତି, ଯେମିତି ଦେଖନ୍ତି ସେମିତି ଦେଖିବ। ଭବିଷ୍ୟତ ଛୁଆଙ୍କର ଦେଖିବ, ମୋର ଦେଖିବ, ସମିତିଙ୍କର ଦେଖିବ, ଘର ଦ୍ୱାର କରିବ। ଲୋକ ଯେମିତି ରହୁଛନ୍ତି ସେମିତି ଦେଖ। ଆମ ସୁନା ସଂସାର ସବୁବେଳେ ପାଇଁ ବଢ଼ୁଥିବ। ଆମେ କାହିଁକି ମାଗିତେ ଯିବା, କ'ଣ ପାଇଁ?
ବଢ଼ିଆ, ବାସ୍ ଏ କେତେ ଛୋଟିଆ କଥାଟିଏ।
ତମେ ବି କାମ କରୁଛ ନା, ତମେ
କିଛି ଡିମାଣ୍ଡ
ନାଇଁ ନାଇଁ, କରୁନାହାନ୍ତି,
ରୋଜଗାର କରୁଛ କିଛି କିଛି।
ନା।
ସେ ବାପ ଘରେ କାମ କରୁଛନ୍ତି, ବାପ ଘରର କାମ ଗୁଡ଼ା କରିଦେଉଛନ୍ତି, ତେଣୁ ରହୁଛନ୍ତି।
ବାପ ଘରେ ରହିକି
ଆଉ
ବାପ ଭାଇ ଘରେ କ'ଣ ସବୁଦିନ ରହିମି ନା? ବାପ ତ ଦେଇଦେଲେ, ପର ଘରେ କରିଦେଲେ, ଭାଇ ଭାଉଜ କ'ଣ ରଖେଇଦେବେ ନା କୁହନି?
ବାସ୍
ଠିକ କହି।
ମୋ ଛୁଆଙ୍କୁ ପିଲାଙ୍କୁ ନେଇ ମୁଁ କେଉଁଠି ରହିମି, କ'ଣ କରିମି?
ଠିକ୍ ଠିକ୍ ଠିକ୍।
ଆପଣଙ୍କ ନିଜ ଜାଗା ଅଛି କି ଗାଁରେ?
ହଁ, ନିଜ ଜାଗା ଅଛି, ଘର ଦ୍ୱାର କରିନାହାନ୍ତିନି ବା।
କରିବେ କରିବେ ସେ।
ପଇସା ସିନା ହେଲେ କରିବେ, କେମିତି କରିବେ?
ହଁ, ନାଇଁ, ଏବେ ସାର୍ ପଚାରିବାର କାରଣ ହେଉଛି ଯଦି ଆପଣ ବି କିଛି କାମ, ଅବଶ୍ୟ ଆପଣ ବହୁତ ଦୁର୍ବଳ ହେଇଯାଇଛନ୍ତି,
ହଁ,
ଆଚ୍ଛା, ତାଙ୍କୁ ବି
ଆପଣଙ୍କୁ ଆଗ ଗୋଟେ ପୋଷଣ ଦରକାର।
ମୋତେ ତ ରୋଗ ବେମାର ହେଇଗଲା, ଭଲ ବି କଲେନି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ବି କରିବା ପାଇଁ କରିଦେଲେ ବି।
ହଁ, ଆପଣଙ୍କର ଅଛି ସ୍ୱାସ୍ଥ୍ୟ କାର୍ଡ ଅଛି? ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଅଛି କି
ଏବେ ମିଳିଛି।
କାର୍ଡ ମିଳିଛି?
ଆପଣ ଗୋଟେ? ହଁ, ଆପଣ ସେ କାର୍ଡକୁ ଦେଖେଇକି ମେଡିକାଲ ଯିବେ, ନିଜର ପୁରା ପରୀକ୍ଷାଟା କରେଇବେ।
ହଉ।
କାହିଁ ସେ ବହୁତ ଦୁର୍ବଳ, ତାଙ୍କର ଦେହ ଭଲ ନାହିଁ, ସେ କିଛି କାମ ବି କରିପାରିବେ।
ଏବେ ଭଲ ଭଲ ହସ୍ପିଟାଲରେ ମଧ୍ୟ ସେ କାର୍ଡରେ ମାଗଣାରେ ଚିକିତ୍ସା ହୋଇପାରୁଛି।
ତାଙ୍କର ଲୋ ବ୍ଲଡ଼ ପ୍ରେସର, ହିମୋଗ୍ଲୋବିନ୍। ଆଜ୍ଞା।
ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଆପଣ ଯାଇକି ନିଜକୁ ଦେଖାନ୍ତୁ, ମେଡ଼ିସିନ ଟିକେ ଖାଆନ୍ତୁ, ଖାଇବା ଟିକେ ବଢ଼ାନ୍ତୁ, ନିଜକୁ ଆଗ ଠିକ୍ ବି କରନ୍ତୁ।
ହଁ।
ଏବଂ ସାର୍ ଯେଉଁ କଥାଟା ଭାବୁଛନ୍ତି ବା କହିବା ପାଇଁ ଚାହୁଁଛନ୍ତି ଯେ ଆପଣ ଯେଉଁ ଅଭାବଟା ନାହିଁ କି, 5 ଜଣିଆ ପରିବାର, ଏବେ ଯାହା ଜଣାପଡ଼ୁଛି ଖାଲି ତାଙ୍କ ରୋଜଗାରରେ ଭଲରେ ଚଳିବା
ହୁଁ। ହୁଁ। ଚଳିବା।
ସମ୍ଭବ ହେଇପାରିବନି।
ହେଇପାରିବ।
ତେଣୁ ଆପଣ ବି ଯଦି କିଛି କାମ କରିବେ।
ସାର୍, ଅଭାବ ହେଲେ ବି ଗୋଟେ ସ୍ତ୍ରୀ ଲୋକ ଅଭାବରେ ହେଲେ ବି ଚଳେଇ ନେବ, କିନ୍ତୁ ସ୍ୱାମୀ ଯଦି ଖରାପ ହବ ଆହୁରି କଷ୍ଟ।
ହୁଁ।
ହଁ, ନାଇଁ ନାଇଁ, ଠିକ୍ କଥା। ନାଇଁ, ଏବେ ଆମେ ସିଏ ଯେହେତୁ ରିଏଲାଇଜ୍ କରୁଛନ୍ତି, ଯଦି ଆମେ ଗୋଟେ ଭଲ ବାଟ ଆଡ଼କୁ ଯିବା, ଦୁଇ ଜଣ ଯାକ ଯଦି ରୋଜଗାରକ୍ଷମ ହେଇପାରିବେ, ତାହେଲେ ସଂସାରଟା ଆଉ ଟିକେ ଭଲରେ ଚାଲିପାରିବ।
ହୁଁ। ଚାଲିବ।
ନାରାୟଣ ବାବୁ, ବୁଝିପାରିଲେ ନା ଘଟଣାଟା ପୁରା?
ଆଜ୍ଞା। ହଁ ହଁ
ଝିଅମାନେ ଆଜିକା ଦିନରେ, ମୁଁ ତ ମୋର ଝିଅଟିଏ, ଆଉ ମୁଁ ମୋ ଜୀବନର ସବୁଠୁ ଖୁସିର ଦିନ ଥିଲା ସେଇଦିନ ଯେଉଁଦିନ ମୋ ଝିଅ ଜନ୍ମ ହେଇଥିଲା। ଝିଅମାନେ ଯାହା କରିପାରୁଛନ୍ତି ପୁଅମାନେ ବି କରିପାରୁନାହାନ୍ତି।
ହଁ।
ଆଉ ସବୁଠୁ ବଡ଼ କଥା ହେଉଛି ଆପଣମାନେ ଯେତେବେଳେ କାମ କରି ନପାରିବେ ସେତେବେଳେ ଝିଅମାନେ ବି ଆପଣଙ୍କ କଥା ବୁଝିବେ। ଏଇଟା ଟିକେ ମୁଣ୍ଡରେ ପୁରାନ୍ତୁ।
ୟାଙ୍କର ଯୋଉ ଗୋଟେ ଝିଅ ଅଛି, ସେ ବେଶୀ ୟାଙ୍କୁ ଭଲ ପାଏ ବାପାକୁ ଭଲ।
ଝିଅ ବାପାର ସବୁଠୁ ଗେହ୍ଲା ହେବା କଥା, ବାପା ସବୁବେଳେ ଝିଅକୁ ବେଶୀ ଗେହ୍ଲା କରିବା କଥା। ତେଣୁ ଆଜି ପରଠୁ ସେ କଥାଟା ମୁଣ୍ଡରୁ ବାହାର କରିଦିଅନ୍ତୁ ଯେ ଆପଣ ଭାବିଦିଅନ୍ତୁ ଝିଅ ହେଇଛି ଆମ ପାଇଁ ଗୋଟେ ଆଶୀର୍ବାଦ, ଅଭିଶାପ ନୁହେଁ।
ଆଶୀର୍ବାଦ।
ମ୍ୟାଡ଼ାମ, ଆଉ ଟିକେ ଆଗରୁ କହିଲେ କନ୍ୟା ରତ୍ନ।
ବୁଝିଗଲା? ଏଇଟା ପ୍ରଥମ କଥା।
ଆମର ଯୋଉ ବଡ଼ ରତ୍ନ ହେଉଛି କନ୍ୟା।
ତେଣୁ ଏବେ ଯଦି ସିଏ ଯାହା କହୁଛନ୍ତି, ସିଏ ତାଙ୍କ ଚାହିଁବା ବହୁତ ଛୋଟିଆଟେ। ଆପଣ ନିଶା ଖାଇବେନି, ତାଙ୍କ କଥା, ଝିଅ ପୁଅଙ୍କ କଥା ବୁଝିବେ, ରୋଜଗାର କେମିତି ହେବ, ଘର କେମିତି ଚାଲିବ ସେ ବିଷୟରେ ଟିକେ ଧ୍ୟାନ ଦେବେ। ସାଙ୍ଗସାଥି, ଯେଉଁ ସାଙ୍ଗସାଥି ଆଜି ଆପଣଙ୍କ ଜୀବନ ବର୍ବାଦ କରିଛନ୍ତି, ଆପଣଙ୍କ ଆଖିରେ ମଧ୍ୟ ଏବେ ଲୁହ ଦେଇଛନ୍ତି, ତାଙ୍କ ଆଖିରେ ଲୁହ ଦେଇଛନ୍ତି, ସେଇ ସାଙ୍ଗସାଥିଙ୍କଠୁ ଆଗ ଦୂରେଇବେ। କରିପାରିବେ ଏତିକି?
ହଁ।
କ'ଣ କ'ଣ କରିବେ ଆମକୁ କୁହନ୍ତୁ,
ସାଙ୍ଗସାଥି ଦୂରେଇ ଯିବା, ଅଲଗା ଅଲଗା ବ୍ୟବସ୍ଥା କରିବା।
କ'ଣ ବ୍ୟବସ୍ଥା କରିବେ?
ଅଲଗା ରୋଜଗାର ଫୋଜଗାର ଭଲ କରିବା।
ହଁ, ଆଉ ସବୁଠୁ ବଡ଼ କଥାଟା କ'ଣ?
ନିଶାଟା ଟିକେ କମେଇବା।
କମେଇବା ନା ଛାଡ଼ିଦେବା?
ଛାଡ଼ିଦେବା।
ଆଉ କମେଇବା କ'ଣ ପୁଣି? କମା କମି ନାହିଁ, ଛାଡ଼ିବାକୁ ପଡ଼ିବ। ଯଦି ସତରେ ପରିବାରର ଖୁସି ଚାହୁଁଛନ୍ତି, ନିଜର ଖୁସି ଚାହୁଁଛନ୍ତି, ପରିବାର ଖୁସିରେ ନିଜର ଖୁସି ଦେଖିବେ, ଆଉ ନିଶା ଦରକାର ପଡ଼ିବନି। ଯେତେବେଳେ ଇଏ ଖୁସିରେ ହସିବେ, ଝିଅମାନେ ହସିବେ, ପୁଅ ହସିବ ନା, ସେତେବେଳେ ଆଉ ନିଶା ଦରକାର ପଡ଼ିବନି।
ହଁ।
ବୁଝିହେଲା?
ହଁ।
ସେତେବେଳେ ତାଙ୍କ ହସ ଗୁଡ଼ା ନିଶା ହେଇଯିବ। ସବୁବେଳେ ଘରକୁ ଫେରିଲେ କେମିତି ମୁଁ ତାଙ୍କ ହସ ଦେଖିବି, ତାଙ୍କ ଖୁସି ଦେଖିବି, ସେତେବେଳେ ଆଉ ନିଶା ମନେ ପଡ଼ିବନି, ହାତ ଉଠେଇବ ନାହିଁ।
ଆଉ ବାଡ଼ିଆ ପିଟା କରିବେନି, ହାତ ଉଠେଇବେନି।
ମ୍ୟାଡ଼ାମ, ପ୍ରକୃତରେ ସେ ମାନେ ନିଶା ଯେତେବେଳେ ନଥିବ ବହୁତ ଶାନ୍ତ ସରଳ, ଆଉ ନିଶା ଖାଇଗଲେ ଭଦ୍ରକରୁ ବାଲେଶ୍ୱର ପର୍ଯ୍ୟନ୍ତ ପଳେଇବ ମାରିବା ପାଇଁ।
ଏତେ
ଆଉ ଗୋଟେ କଥା ସାର୍, ନିଶା ଖାଇଲା ସମୟରେ ସେ ଯାଇଥିଲେ ଓକିଲ ପାଖକୁ, ଯେ ମୋ ସ୍ତ୍ରୀକି ମୁଁ ଛାଡ଼ିବି।
ଆଚ୍ଛା।
ତେଣୁକରି ନିଶା ଖାଇଲା ପରେ ହିଁ ତାଙ୍କର ସବୁ ରୋଲ୍ ବାହାରେ।
ନା, ତାହେଲେ ଏମିତି ବି କରିପାରନ୍ତି, ସେଇ ଆପଣଙ୍କର ଭଦ୍ରକ ଜିଲ୍ଲା ସେଇଟା ନିଶାମୁକ୍ତ ନିଶା ନିବାରଣ କେନ୍ଦ୍ର ଅଛି, ସେଇଠି ତାଙ୍କୁ ଭର୍ତ୍ତି କରିଦିଅନ୍ତୁ, ଭଲ ତାଙ୍କ ଭଲ ପାଇଁ।
ନିଶାମୁକ୍ତି ଇଏ ଥିବ।
ସେଇଠି ସେ 6 ମାସ ରହିବେ, ସେ ନିଜେ ନିଶାକୁ ଛାଡ଼ି ପାରିବେନି। ସେଇଠି ତାଙ୍କର ପୁରା ଭଲସେ ରଖିବେ, ଡିଟକ୍ସିକେସନ୍ ହେବ, ନିଶାଟା ପୁରା ବାହାର କରିକି ସୁସ୍ଥ ହେଇକି ବାହାରନ୍ତୁ, ମେଡ଼ିସିନ ଦେବେ, ରଖିବେ, ସେ ଭଲ ହେଇଯାଆନ୍ତୁ।
ମେଡ଼ିସିନ ଦେବେ ତେଣୁ ବେଟର୍ ହେବ।
ଆମେ ଚାହୁଁଛୁ ସେ ନିଶାଟା ଛାଡ଼ି ଦିଅନ୍ତୁ, ନିଶା ନିବାରଣ କେନ୍ଦ୍ରରେ ରହନ୍ତୁ। ଆଉ ତାର ଭିତରେ ଆଙ୍କୁ ନେଇକି ମେଡ଼ିକାଲରେ କେମିତି କ'ଣ ଭଲସେ ସେଥିରେ ଏତେ ପଇସା ପଡ଼ିବନି, ଯଦି ବା କିଛି ପଡ଼ିବ ଆମର ଅନୁଷ୍ଠାନ ମାନେ ଅଛନ୍ତି ସାହାଯ୍ୟ କରିବା ପାଇଁ, ଆମେ ପୁରା ପ୍ରତିଶ୍ରୁତି ଦେଉଛୁ ସେ ତାଙ୍କୁ ସାହାଯ୍ୟ କରାଯିବ।
ହଁ,
ଆଉ ଯେହେତୁ ତାଙ୍କ ଘରେ କିଏ ରୋଜଗାର କରିବା ଲୋକ ନାହାନ୍ତି, ସେ ନିଶା ନିବାରଣ କେନ୍ଦ୍ରକୁ ପଡ଼ିବେ, ମାର ଚିକିତ୍ସା ହେବ, ଝିଅର କେମିତି ଟ୍ରେନିଂ ହେବ, ସେଇ ଯେ କେମିତି ସେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଏନରୋଲ୍ ହେଇକି ଟ୍ରେନିଂ ନେଇପାରିବ, ଷ୍ଟାଇପେଣ୍ଡ ନେଇପାରିବ, ତାର ବ୍ୟବସ୍ଥା ହେବ। ଏଇ କିଛିଟା କାମ କରିଦେଲେ ତାଙ୍କୁ ଗୋଟେ ସପୋର୍ଟ ହେଇଯିବ। ଆପଣ ନିଶା ନିବାରଣ କେନ୍ଦ୍ର ଯିବେ, ମାତ୍ର 3 ମାସରୁ 6 ମାସ ରହିବାକୁ ପଡ଼ିବ, ହଁ ନା
ହଁ।
ନାଇଁ, ଆଗ କାଉନସିଲିଂ ହବ।
ନାଇଁ?
ସେ ଯଦି ତାଙ୍କ ଘରେ ରହିକି ବି ଯଦି ହେଇପାରିବେ, ଯଦି ମେଡ଼ିସିନ ନେଇକି ମଧ୍ୟ ହେଇପାରିବ।
ହଁ ହଁ, କିନ୍ତୁ ସାର୍ କହିଲେ ନା ନିଶା ଖାଇଲେ ସେ ଏମିତି ଭଦ୍ରକରୁ ବାଲେଶ୍ୱର ରିକ୍ସା।
ହଁ, ନିଶା ଖାଇ ସେଇ କଥା ତ କହୁଛି, ଏଇଠି ସମସ୍ତଙ୍କ ଆଗରେ, ହଁ, ସମସ୍ତଙ୍କ ଆଗରେ ଗୋଟେ ପ୍ରତିଶ୍ରୁତି ଦେବା ପାଇଁ ପଡ଼ିବ।
ଟିକେ ଜୋସ୍ ପଳେଇ ଆସେ।
ହଁ।
ଏ ମିଶିକି ଅଛନ୍ତି, ଗୋଟେ ଜାଗାରେ
ନାଇଁ
ନା ନା,
ଅଛନ୍ତି, ମାନେ ଗୋଟେ
ନା
ନାଇଁ ନାଇଁ, ସେ
ଟାଉନରେ?
ନା ନା ନା,
ପୁରା
ନା, ମୁଁ ବାପ
ଇଏ ଭଦ୍ରକରେ ରହୁଛନ୍ତି, ଇଏ ବାଲେଶ୍ୱରରେ ରହୁଛନ୍ତି।
ଘରେ ରହୁଛି।
ବାଲେଶ୍ୱର ରହୁଛନ୍ତି।
ବାପ ଘରେ। କ'ଣ ସେ ଆସିବେ ଘରକୁ?
ହଁ।
ବାଡ଼ାବାଡ଼ି ଟିକେ ହବ ତ?
ନା।
ଆଉ ଟିକେ ହାତ ଫାତ ନ ଚାଲିଲେ କେମିତି କ'ଣ ହବ? ହଁ,
ବାଲେଶ୍ୱର କେଉଁଠି ରହୁଛନ୍ତି ସେ?
ବାଲେଶ୍ୱର ଟାଉନରେ ତାଙ୍କ ବାପା।
ତାଙ୍କ ବାପ ଘରେ।
ଟାଉନ।
ସେ ତ କହୁଛନ୍ତି ନିଶା ଛାଡ଼ିବେ ବୋଲି, ଆଉ ବାଡ଼ାବାଡ଼ି କରିବେନି, ଏବଂ ମ୍ୟାଡ଼ାମ ମାନେ ଅଛନ୍ତି ଦେଖିବା ପାଇଁ।
ଘର ଦ୍ୱାର ନାହିଁ, ଆସିକି ରହିମୁ କୋଉଠି?
ହଁ,
ଘର ବା ନାହିଁ, ଶ୍ୱଶୁର ବା ଘର ନାହିଁ, ଆସିକି ରହିମୁ କୋଉଠି?
ଏବେ ସେ ରହୁଛନ୍ତି କୋଉଠି?
ସେ ଆମେ ବା ରହିଛୁ ଅଗଲା ରହିଛୁ, ଭାଇ ବୋଉ ମାନେ ଦେଢ଼ଶୁର କତିରେ, ସେ ତାଙ୍କର ଅଗଲା, ଆମେ ଅଗଲା। ପୁତୁରା ମାନେ ରଖି ତ ଦେବେ ନା।
ମାନେ ଘର ନାହିଁ ଜମା?
ନା, ଘର ଭାଙ୍ଗି ଯାଇଛି।
ଆଗରୁ ରହୁଥିଲେ କେମିତି?
ତାଙ୍କ ଭାଇଙ୍କ ଘରେ ସେ ରହୁଛି।
ନାଇଁ ନାଇଁ, ଆଗରୁ ଯେତେବେଳେ ଥିଲେ ସିଏ ସେ
ସେତେବେଳେ ଘର ବା ଥିଲା।
ଭାଙ୍ଗି ଯାଇଛି।
ହଁ, ଭାଙ୍ଗି ଯାଇଛି।
ଚାଳ ଘର ନା, ତାଙ୍କର ତ
ଆଚ୍ଛା
ମୁଁ ପଳେଇନି, ଘର ଦ୍ୱାର ଆଉ
ବହୁତ ଦରକାର।
ଘର ଭାଙ୍ଗିଗଲା ଆଉ
ଇଏ କଲେନି, ଭାଙ୍ଗିଗଲା।
ଆଚ୍ଛା
ମେଣ୍ଟେନାନ୍ସ ନାହିଁ,
ନାଇଁ, ଛପର କରିବେନି ବର୍ଷର ମରାମତି କରିବେ, ସେ ଘର କେଇ ଦିନ ରହିବ?
ଆଚ୍ଛା, ଗୋଟେ ପ୍ରଧାନମନ୍ତ୍ରୀ ଇଏ ଆବାସ ଯୋଜନା ଗୋଟେ ଥାଏ।
ଆଉ ସେଇଆ
ସେଇଥରେ ଆପଣଙ୍କର ଯୋଉଠି ଅଛି ସେଇଠି ତାଙ୍କର ଏରିଆର ଯୋଉ ସରପଞ୍ଚ ଅଛନ୍ତି ସେ ଆଇଡେଣ୍ଟିଫାଇ କରିବେ, ଚିହ୍ନଟ କରିବେ, ଆଉ ସେ ତାପରେ ଆବେଦନ କରାହବ।
ସରପଞ୍ଚ କତିକି ବା 20 ଥର ଗନୁ, ତା ଗୋଡ଼ ତଳେ ପଇନି, କଲାନି ସରପଞ୍ଚ।
ତାପରେ
ଆମେ ସରପଞ୍ଚ କିଛି ଶୁଣୁନି ଜମାରୁ।
ସେଇଟା ଗୋଟେ ପ୍ରୋସେସରେ ଯିବେ, ମାନେ ଇନ୍ଦିରା ଆବାସ।
ନା ନା, ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯେଉଁ ହ୍ୟାଣ୍ଡିକ୍ୟାପ୍ଟଙ୍କୁ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଯୋଗେଇ ଦିଆଯିବ।
ହଁ, ସେୟା ମୁଁ କହିଲି ନା, ଝିଅର ଯୋଉ ଅଛି ଦିବ୍ୟାଙ୍ଗମାନଙ୍କ ପାଇଁ ଅଛି, ସେଇଥିରେ ଝିଅର ଥଇଥାନ ର ବ୍ୟବସ୍ଥାରେ ଆପଣମାନ ସମସ୍ତଙ୍କର ହେଇଯିବ।
ସେ ଓଲଟି କଲେ, କହିଲେ ତମେ ହେଉଛି 10,000 ଟଙ୍କା ଖର୍ଚ୍ଚ କଲେ ଯାଇକି ଆମେ ଯାଇକି ଏଇଆ।
ତାପରେ ଇନ୍ଦିରା ଆବାସ ପାଇଁ ଜାଗାଟା ଆପଣଙ୍କ ନାଁରେ ଜାଗା ଦରକାର, ଫାର୍ଷ୍ଟ ହେଉଛି ଲ୍ୟାଣ୍ଡ ଦରକାର।
ଜାଗାଟା ଦରକାର।
ସେ ଆପଣ ଯେତେବେଳେ ଦରଖାସ୍ତ ଦେବେ ତାପରେ ଆମେ କହିବା ଯେ ଏହାକୁ ନିହାତି ଆବଶ୍ୟକ ରହିଛି, ସେଟା ହବ, ନିଶ୍ଚିତ ହବ।
ସରକାରୀ ଅଫିସରେ ଯାଇକି ପଚାରିଲେ ସେ ବି କହିଦେଇ ପାରିବେ।
ଆପଣ ଦରଖାସ୍ତ ଦେଲେ ଆମେ ଅଧିକାରୀକୁ କହିକି କାମଟା କରେଇଦେବୁ, କିନ୍ତୁ ଆପଣ ଆଗେ ସେ ଚେଷ୍ଟା କରିବାକୁ ପଡ଼ିବ।
ଆପ୍ଲିକେସନ୍।
ଆଶା କରୁଛୁ ସେ ଚେଷ୍ଟା ସେମାନେ ନିଶ୍ଚୟ କରିବେ, କାହିଁକିନା ଚେଷ୍ଟା କଲେ ହିଁ ସବୁ ଜିନିଷର ସମାଧାନ ହେଇପାରିବ, ହଁ କି ନାହିଁ?
ହଁ।
ତେଣୁ ସେମାନଙ୍କ ଚେଷ୍ଟା ଜାରି ରହିବ ବୋଲି ଆମେ ଆଶା କରୁଛୁ।